ତ ସାଙ୍ଗମାନେ, ଆଜି ଜଲ୍ଦି ଜଲ୍ଦିରେ ମୁଁ ଭିଡ଼ିଓ ଠିକ୍ସେ ଆରମ୍ଭ କରିପାରିଲିନି, ତ ଆଜି ଗାଡ଼ିରେ ଥାଇକରି ଭିଡ଼ିଓ ଆରମ୍ଭ କରୁଛି। ତ ଆପଣମାନଙ୍କୁ ଆଜକାର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆକ୍ଚୁଆଲି ଆମେ ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ। ସେ ଜାଗା ବିଷୟରେ ୟୁଟ୍ୟୁବରେ ବହୁତ ଚର୍ଚ୍ଚା ହେଉଥିଲା। ନୂଆ ମୟୂରଭଞ୍ଜର ୟୁଟ୍ୟୁବର ମାନେ ବହୁତ ଚର୍ଚ୍ଚା କରୁଥିଲେ ସେ ଜାଗା ବିଷୟରେ ଯେ ବହୁତ ଭଲ ଜାଗା ଦେଖିବା ପାଇଁ, ଭିଉ ଭଲ ଅଛି। ତ ସେଇସବୁ ଦେଖିକିରି ଆମେ ଆଜି ଫାଙ୍କା ପାଇଲୁ, ତ ବାହାରିକି ଯାଉଛୁ। ତ ଏଇଟା ଦେଖୁନ୍, ଆମେ ଆସିକିରି ସେଇ ଜାଗାରେ ପହଞ୍ଚିଗଲୁ। ତ ଦେଖାଯାଉ କେମିତି ଜାଗା, ଦେଖିଲେ ଜଣାପଡ଼ିବ। ଆଉ ଦେଖ, ଏଇଠି ସବୁ ଆମେ ଏଇନା ଯାଉଛୁ। ଏଇଟା ଦେଖୁନ୍, ଏଇଟା ସମସ୍ତେ ଆଗରେ ପଳେଇ ଗଲେଣି, ଛୁଆମାନେ ସେଠି ଦୌଡ଼ିଛନ୍। ଆଉ ଏଇଟା ଗୋଟେ ଛୋଟ ପାର୍କଟା, ଏଇଟା ଷ୍ଟାଚୁ। ଏ ଛୋଟ ପାର୍କଟା ବନ୍ଦ ଥିଲା। ମୟୂରଭଞ୍ଜର ଲୋକମାନେ ତ ଦେଖିକି ଜାଣିପାରୁଥିବେ ଏବେରୁ ଆମେ କି ଜାଗା ଆସିଛୁ। ଯଦି ଜାଣିପାରୁଥିବେ, କମେଣ୍ଟ କରିକି ଲେଖିବେ ଆମେ କେ ଜାଗା ବୁଲତେ ଆସିଛୁ। ଏଇସବୁ ତାର ଆଖପାଖର ଏରିଆ। ଚର୍ଚ୍ଚା ତ ବହୁତ ହେଉଥିଲା। ଏଇଟା ଆମର ଗାଡ଼ି ସେଠି ଛିଡ଼ା ହେଇଛି। ତ ଦେଖାଯାଉ, ଯାଇକିରି ସାମ୍ନାରୁ ଦେଖିବା ପାଖରୁ, ଯେମିତି ଶୁଣିଥିଲୁ ସେମିତି କିଛି ଅଛି କି ନାହିଁ। ତ ସମସ୍ତେ ଯାଇକିରି ପହଞ୍ଚିଗଲେନି। ତ ଏଇଟା ଦେଖୁନ୍, ଏଇଟା ବୋର୍ଡ଼ ମାରା ହେଇଛି ଗୋଟେ। ଏ ବୋର୍ଡ଼ଟା ମୁଁ ଦେଖାଉଛି। ଏ ବୋର୍ଡ଼ଟା ଦେଖିକିରି ନିହାତି ଜାଣିପାରୁଥିବେ ଆମେ କେଉଁ ଜାଗାକେ ଆସିଛୁ। ହଁ, ଆମେ ହଳଦିଆ ଡ୍ୟାମ୍ ଆସିଛୁ। ହଳଦିଆ ଡ୍ୟାମ୍ ବିଷୟରେ ବହୁତ ଚର୍ଚ୍ଚା ହେଉଥିଲା ଯେ ସେଠି ବୋଟିଂ ହେଉଛି, ଭଲ ପାର୍କ କରାହେଇଛି, ମାନେ ଭିଉ ଭଲ ଅଛି। ତ ଯାହା ସବୁ ଦେଖିଲୁ ଆମେ ଏଇଆ। ସେମିତି ଡ୍ୟାମ୍ ଗୋଟେ ଛୋଟ ଡ୍ୟାମ୍ କରାହେଇଛି, ଆଉ ସେଠି ଗୋଟେ ଇଗଲର ଷ୍ଟାଚୁ କରାହେଇଛି। ଆଉ ସାଇଡ଼ରେ ଗୋଟେ ବୁଦ୍ଧର ବି ଷ୍ଟାଚୁ ଥିଲା, ସେଇଟା ବୋଧେ ମୁଁ ଭିଡ଼ିଓ କରିନି। ଏଠି ଆମର ଘର ଲୋକ ସବୁ ଛିଡ଼ା ହେଇଛନ୍। ଆହୁରି ବି ଅଳ୍ପ ଅଳ୍ପ କିଛି ଲୋକ ଆସିଥିଲେ। ଖରା ଦିନ ଥିଲା ତ, ତେଣୁ ବେଶୀ କିଛି କେହି ଆସିଥିଲେନି। ଏମିତି ମାନେ ସିଜନ୍ ହିସାବରେ ଥଣ୍ଡା ସମୟରେ, ପିକନିକ୍ ସମୟରେ ବୋଧେ ଏଠି ଭିଡ଼ ହେଉଥିବ। ଆମେ ତ ଖରା ଦିନରେ ଆସିଥିଲେ, ମିଳିଲା ତ ସମୟ ଟିକେ, ଚାଲ ବାହାରିକି ବୁଲି ଆସିବା ବୋଲି ପଳାଇ ଆସିଥିଲେ। ତ ଏମିତି ସବୁ ଛୋଟ ଡ୍ୟାମ୍, ବେଶୀ ଏତେ ପାଣି ବି ନାହିଁ, ଏତେ ବଡ଼ ବି ନାହିଁ, ଛୋଟ ଡ୍ୟାମ୍ ଗୋଟେ କରାହେଇଛି। ହଁ, ସେତେବେଳେ ଟାଇମ୍ ହିସାବରେ ବର୍ଷା ଦିନେ ପ୍ରାୟ ଆହୁରି ଭଲ ଦେଖାଯାଉଥିବ। ଏବେ ବି ଠିକ୍ ଅଛି, କିଛି ଖରାପ ନାହିଁ। କିନ୍ତୁ ବାସ୍ ଏତିକି ବୁଲାବୁଲି ଆମର। ଏବେ ଆମେ ଚାଲିଲୁ, ଫେରିକି ପଳାଉଛୁ ଆମେ। ଏଠି ଆଉ ବେଶୀ କିଛି ଦେଖିବାର ନାହିଁ, ତ ଆଉ ବେଶୀ ସମୟ ରହିକିରି କରିବୁ? ଗାଡ଼ିରେ ଏଠି ସବୁ ଚଢ଼ିଗଲେନି ଯିବେ ବୋଲି। ତ ଏବେ ଆମେ ଚାଲିଲୁ। ଏବେ ଆଉ ଗୋଟେ ଜାଗା ଯିବାର ପ୍ଲାନ୍ ଅଛି, ଦେଖାଯାଉ କି ହେଉଛି। ଇଆଡ଼େ ସାମ୍ନାରେ ମେଘ ଉଠେଇ ଆସିଲାନି, ଦୂର ଆଡ଼େ ହାଲକା ହାଲକା ଘଡ଼ଘଡ଼ି ଟିକେ ଟିକେ ଶୁଭୁଛି। ଏଇ ଦେଖୁନ୍, କହୁ କହୁ ଏଠି ସବୁ ମେଘୁଆ ହେଇଗଲାନି। ଆଉ ଏମିତି ପାଗରେ ଆଉ କିଏ କୁଆଡ଼େ ଯିବୁ? ଯିବାର ତ ଥିଲା ଆଉ ଗୋଟେ ଜାଗା, ତ ଏବେ ଆମେ ପ୍ଲାନ୍ କ୍ୟାନ୍ସେଲ୍ କରିଦେବୁ ଭାବୁଛୁ, ଆଉ ଯିବୁନି ଭାବୁଛୁ ଏଭଳିଆ ପାଗ ଦେଖିକିରି। ତ ଫାଇନାଲି ଏଠି ଆମର ପ୍ଲାନ୍ କ୍ୟାନ୍ସେଲ୍ ହେଇଗଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜକାର ଭିଡ଼ିଓରେ ବାସ୍ ଏତିକି। ଏମିତି ତ ଦେଖିବା ପାଇଁ ଯାହା ଆସିଥିଲୁ, ସେମିତି କିଛି ଦେଖିପାରିଲୁନି, ତ ଫେରି ଯାଉଛୁ।